ତେବେ ଦର୍ଶକ ବନ୍ଧୁ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ମାଲକାନଗିରି, ମାଲକାନଗିରିର ବାୟାପଡ଼ା ଘାଟିରେ ବର୍ତ୍ତମାନ ଭୂସ୍ଖଳନ ହେଇଛି। ବର୍ଷା ଫଳରେ ହେଇଛି ଏହି ଭୂସ୍ଖଳନ, ଯାହାକି ପାଖାପାଖି 20ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ସେମାନଙ୍କ ସହିତ କିଛି କଣ୍ଟାକ୍ଟ ହେଇପାରୁନାହିଁ। ତେବେ ଏଇସବୁ ଯେଉଁ ଜିନିଷ 23 ଅଙ୍କରେ ଘଟୁଛି, ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ପଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, ସତରେ କ'ଣ ମାନେ 23 ଅଙ୍କରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି 2023?
ବାପା, ଇଏ ଗୋଟେ ଦେଖ ସଂକେତ, ଇଏ ଆମ ଶରୀର ଉପରେ ଗୋଟେ ଧର୍ମ ଉପରେ ସଂକେତ ଦେଖାଉଛି। 23ରୁ ଯଦି ଶୂନ କାଢ଼ିଦେବା, 2ଟା 2, ଗୋଟାଏ 3। ଇଏ ହେଲା 7।
2, 2, 3, 7।
ଇଏ ମୁଖମଣ୍ଡଳେ ମଧ୍ୟ 7ଟା ରନ୍ଧ୍ର। ତମର ଶରୀରରେ ମଧ୍ୟ 7ଟା ଚକ୍ର। ତମ ଶରୀରର ସପ୍ତାଙ୍ଗ ବି 7। ଇଏ ଗୋଟେ ସଂକେତ। ଏ ସଂକେତର ଗୋଟେ ଲକ୍ଷଣ। ଏଗୁଡ଼ା ସଂକେତ ଆସିଲେ ଦେଶ ପ୍ରତି ସେଇ ବର୍ଷ ବହୁତ କ୍ଷୟକ୍ଷତି ଘଟେ। ତେଣୁ ଭଗବାନଙ୍କ ଦରବାରରେ ପ୍ରଭୁଙ୍କର ଶକ୍ତି ହେଉଛି ପଞ୍ଚଭୂତ ଦ୍ୱାରା ନାଶ କରିବା।
ତ ବାବା, ଟିକେ ଆପଣ ଏଠି ମୁଁ ଅଟକେଇବି, କ୍ଷମା ଚାହିଁବି। ଆପଣ ଯେଉଁ କହିଲେ ଯେ 7 ଅଙ୍କ, ଶୂନ କାଟିଦେଲେ 2, 2 ଆଉ 3 ମିଶିକି 7। ତ ସପ୍ତମ ସ୍ଥାନ ହେଉଛି କେତୁଙ୍କର, ଯଦି ଆମେ ଆଷ୍ଟ୍ରୋଲୋଜି ଗଣନାକୁ ଯିବା।
ହଁ।
ତ ସପ୍ତମ ସ୍ଥାନରେ କେତୁ ରହିଲେ କ'ଣ ହୁଏ?
ସପ୍ତମ ସ୍ଥାନଟା କେତୁର ନୁହଁ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି। ଶନି ହେଲେ 7।
ଆଚ୍ଛା, ଶନିଙ୍କର।
8 ହେଲା କେତୁ, 9 ହେଲା ରାହୁ। ନବଗ୍ରହ। ଶନି ହେଉଛି ଗୋଟେ ପାପ ଗ୍ରହ। ଶନି ଏଭଳି ଦୃଷ୍ଟି ଯେ କି ମହାଦେବଙ୍କର ପୁଅକୁ ମଧ୍ୟ ତା ମୁଣ୍ଡକୁ ନାଶ କରିଦେଇଥିଲା।
ଆପଣ ଯୋଉଟା କହୁଛନ୍ତି ପାପ ଗ୍ରହ, ସେଇଟା ମଧ୍ୟ ନ୍ୟାୟର ଦେବତା।
ଜ୍ୟୋତିଷଶାସ୍ତ୍ର ବଡ଼ ପାପ ଗ୍ରହରେ ନିଆଯାଏ।
ତାକୁ ନିଆଯାଏ।
ଶନି ପାପଗ୍ରହ, ରାହୁ କେତୁ ପାପଗ୍ରହ, ମଙ୍ଗଳ ପାପଗ୍ରହ, ରବି ମଧ୍ୟ ପାପଗ୍ରହ। ଶୁଭଗ୍ରହ କିଏ ନା ବୁଧ ଶୁଭଗ୍ରହ, ବୃହସ୍ପତି ଶୁଭଗ୍ରହ, ଶୁକ୍ର ଶୁଭଗ୍ରହ। ଯଦି ବୁଧ ପାପଯୁକ୍ତ ହେଇଯାଏ, ତାହେଲେ ପାପଗ୍ରହରେ ପରିଣତ ହେଇଯାଏ। ତେଣୁ ଇଏ ଶନି ନବଗ୍ରହ ଭିତରେ ଜ୍ୟୋତିଷ ଶାସ୍ତ୍ରରେ ୟାକୁ ପାପଗ୍ରହ ବୋଲି ଧରାଯାଏ।
ପାପ ଗ୍ରହ ବୋଲି ଧରାଯାଏ। ଆଚ୍ଛା, ଯଦି ସପ୍ତମ ସ୍ଥାନରେ ଶନି ରୁହନ୍ତି ତେବେ କ'ଣ ହବ?
ସପ୍ତମ ସ୍ଥାନରେ ଶନି ରହିଲେ ଗୋଟେ ବୁଢ଼ୀ ଲୋକକୁ ବିବାହ ହବ, ବୟସାଧିକ ସ୍ତ୍ରୀ କି ବିବାହ ହବ। ଆଉ କ'ଣ ଘଟିବ ନା ବିବାହ ହେଇଥିବା ସ୍ତ୍ରୀ କି ମଧ୍ୟ ଛାଡ଼ି ଦେଇପାରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନ ରହିପାରିବ।
ବିଚ୍ଛେଦ ରହିଛି।
ହଁ।
ଆଚ୍ଛା, ଏଇଟା ତ
ଯଦି ସପ୍ତମ ସ୍ଥାନଟା ତାର ସ୍ୱଗୃହ ହେଇଥିବ କି ମିତ୍ର ଗୃହ ହେଇଥିବ କି ମିତ୍ର ଯୁକ୍ତ ହେଇକି ଗ୍ରହ ଥିବ, ପାପଗ୍ରହ ନଥିବ କିମ୍ବା ବୃହସ୍ପତିଙ୍କ ଦୃଷ୍ଟି ଶନି ଉପରେ ଥିବ, ତାହେଲେ ବିଶେଷ କ୍ଷତି କରିପାରିବ ନାହିଁ।
ଆଚ୍ଛା, ତେବେ ଏଇଟା ତ ଆପଣ ବ୍ୟକ୍ତି ବିଶେଷ କଥା କହୁଛନ୍ତି, ଦେଶ କଥା ଯଦି ଆମେ କହିବା, ଦେଶ ପାଇଁ କଣ?
ଦେଶରେ ଶନି ଯୋଉଠି ଯୁକ୍ତ ହୁଅନ୍ତି, ତା ସାଙ୍ଗରେ ଆଉ ଦି ତିନିଟା ପାପଗ୍ରହ ଯୁକ୍ତ ହେଇଗଲେ ସେଇ ଗ୍ରହର ଯୋଉ ଯୋଉ ଦେଶ ଉପରେ ପଡ଼ିବ, ଯୋଉ ଯୋଉ 12ଟା ଆମର ରାଶି ହଉଛି, ରାଶି ଚକ୍ର ହଉଛି 12ଟା। ଆଉ ରାଶି ଚକ୍ର 12ଟାରେ ପୃଥିବୀ ସାରାଟା 12ଟା ରାଶି। ସିଏ ଯୋଉ ନକ୍ଷତ୍ରରେ ରହିଛି ଶନି, ତା ସାଙ୍ଗକୁ ଯୋଉ ଗ୍ରହ ଗୁଡାକ ପାପଗ୍ରହ ମାନେ ଯୁକ୍ତ ହେଇଯିବେ, ସେଇ ସେଇ ଦେଶମାନଙ୍କ ଉପରେ ବହୁତ ବିପର୍ଯ୍ୟୟ ଘଟିବ।
ଆଚ୍ଛା, ତେବେ ଏଇଟା ପ୍ରାକୃତିକ ଉପାୟରେ ହବ ନା ମନୁଷ୍ୟକୃତ ହବ?
ବାପା, ଏଇଟା ପ୍ରାକୃତିକ
ପ୍ରାକୃତିକ ବିପର୍ଯ୍ୟୟ ତାହେଲେ ବେଶୀ ହବ।
ମନୁଷ୍ୟ କୃତି ହବ।
ତାମାନେ ଏଇଟା ଟିକେ ଆମେ ଲିଙ୍କ କରିପାରୁଛନ୍ତି, ଯାହାକି 23 ଅଙ୍କରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ କି ବର୍ତ୍ତମାନ ଉତ୍ତର ଭାରତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ, ଜଳବନ୍ଦୀ ହେଇଛି ଉତ୍ତର ଭାରତ। ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବ, ଏପଟେ ଉତ୍ତରପ୍ରଦେଶ, ଏମିତି ରହିଛି ଯେଉଁ 7ଟି ଜିଲ୍ଲା, ସେମାନେ ବର୍ତ୍ତମାନ ଜଳ ପ୍ରଳୟ ବର୍ତ୍ତମାନ ଫେସ୍ କରୁଛି ଉତ୍ତର ଭାରତ। ଆଉ ଶେଷରେ ଭାବୁଥାଏ ଆମେ ଓଡ଼ିଶାରେ ମଧ୍ୟ ହେବ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳେ ଭୂସ୍ଖଳନ। ତେବେ ଯେଉଁ ଭୂସ୍ଖଳନ ଯେଉଁଟା ଘଟିଲା, ତେବେ ମାନେ କ'ଣ କହୁଛି ଆପଣଙ୍କର ମତ?
ବାପା, ଯଦି ଆମେ ଭାରତକୁ ବି ସେଇ 12ଟା ରାଶିରେ ବିଭକ୍ତ କରାଯାଏ, ଯୋଉ ଯୋଉ ଜାଗାରେ ଯୋଉ ଯୋଉ ରାଶିର ନକ୍ଷତ୍ର ମାନଙ୍କର ଶନି, ରାହୁ, କେତୁ, ମଙ୍ଗଳ, ଏଗୁଡ଼ା ସବୁ ଯୁକ୍ତ ହେଇଯାଇଥିବେ ଯୋଉ ଜାଗାରେ, ସେଇ ସେଇ ଜାଗା ମାନଙ୍କ ଉପରେ କ୍ଷତିଗ୍ରସ୍ତ ହୁଏ। ଇଏ ବି 12ଟାକୁ ଧରାଯାଏ। ଯେମିତି 16 ମଣ୍ଡଳ, ସାରା ପୃଥିବୀ, ଆଫ୍ରିକା ଗୋଟେ ମଣ୍ଡଳ।
ଆଫ୍ରିକା ମଣ୍ଡଳ ବି ଗୋଟିଏ ଅଛି।
ତେଣୁ 16 ମଣ୍ଡଳ ପୃଥିବୀ ବାଣ୍ଟିଛନ୍ତି। 16 ମଣ୍ଡଳ ମଧ୍ୟ ଭାରତକୁ ବାଣ୍ଟିଛନ୍ତି। ଓଡ଼ିଶାକୁ ମଧ୍ୟ 16 ମଣ୍ଡଳରେ ବାଣ୍ଟିଛନ୍ତି।
ଆଚ୍ଛା, ଗୋଟେ ଭଲ ଆପଣ ଗୋଟେ କ୍ଲିୟର କଟ୍ କଲେ ଏଠି।
ତେଣୁ ଇଏ ଯୋଉ 16 ମଣ୍ଡଳ, ଯଦି ଆମେ ଭାରତକୁ ଦେଖିବା, ଭାରତର କୋଉ ଅଂଶରେ କୋଉଠି କ୍ଷତି ଘଟିବ, ତାକୁ ଯଦି ଆମେ 12ଟା ରାଶିରେ ବିଭକ୍ତ କରିବା, 27ଟା ନକ୍ଷତ୍ରରେ ବିଭକ୍ତ କରିବା, ତେବେ ସେଇ ସେଇ ଜାଗାମାନଙ୍କ ଉପରେ ଶନି, ରାହୁ, କେତୁ, ମଙ୍ଗଳ ଯଦି ଯୁକ୍ତ ହୁଅନ୍ତି, ପାପଗ୍ରହ ଯୁକ୍ତ ହୁଅନ୍ତି, ତେବେ ସେ ଜାଗା ଉପରେ ବହୁତ ବିପର୍ଯ୍ୟୟ ଘଟିବ। ଗୋଟିଏ ତ ପ୍ରଭୁଙ୍କର ଅସ୍ତ୍ର ହେଲା ଏକ, ଜଳ ଦ୍ୱାରା ପୃଥିବୀକି ବହୁତ ନାଶ କରିଦିଏ। ଗୋଟିଏ ଅସ୍ତ୍ର ହେଲା ଭୂମିକମ୍ପ ଦ୍ୱାରା ପୃଥିବୀକି, ଏ ପୃଥିବୀ ତତ୍ତ୍ୱ।
ସୁନାମି।
ଗୋଟେ ଜଳ ହେଲା ଜଳ ତତ୍ତ୍ୱ, ଆଉ ଗୋଟେ ହେଲା ପୃଥିବୀ ତତ୍ତ୍ୱ ଭୂମିକମ୍ପ, ଆଉ ଗୋଟେ ହେଲା ବାୟୁ ତତ୍ତ୍ୱ।
ବାତ୍ୟା।
ବାୟୁ ଦ୍ୱାରା ବହୁତ କିଛି ନଷ୍ଟ କରେ।
ସାଇକ୍ଲୋନ ନା?
ଆଉ ଗୋଟେ ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱ ଦ୍ୱାରା ବହୁତ କିଛି ନଷ୍ଟ କରିଦିଏ।
ନଷ୍ଟ ହେଇଯିବ।
ଆକାଶ ତତ୍ତ୍ୱ ଘଡ଼ଘଡ଼ି, ଏମିତି ଘଡ଼ଘଡ଼ି ମାରିବେ, ଘଡ଼ଘଡ଼ିରେ ବହୁତ ଲୋକ ମରିଯିବେ, ଘଡ଼ଘଡ଼ି ସାଉଣ୍ଡରେ ବହୁତ ଲୋକ ମରିଯିବେ, ଘଡ଼ଘଡ଼ି ଲୋକମାନଙ୍କ ଉପରେ ଅନେକ ଲୋକଙ୍କୁ ପଡ଼ିକି ଧ୍ୱଂସ କରିଦେବ। ଏମିତିଆ ସମୟ ବି ଆସୁଛି, ସେ ଘଡ଼ଘଡ଼ି ଆସିନେ। ହୃଦ କମ୍ପମାନ ଘଡ଼ଘଡ଼ି ଆସିବ। ଏମିତି ଘଡ଼ଘଡ଼ି ଯେ ଶହ ଶହ ଘଡ଼ଘଡ଼ି ଚାଲିବ କରୁଛି ଗୋଟାଏ ଦିନ ଭିତରେ ଶହ ଶହ ଘଡ଼ଘଡ଼ି, ଯୋଉ ଘଡ଼ଘଡ଼ି ଶବ୍ଦରେ ଲୋକମାନେ ଭୟଭୀତ ହେଇଯିବ, ଘର ଦ୍ୱାର ହଲି ପଡ଼ିବ।
ଭଦ୍ରକରେ ମଝିରେ ଏଇ ଟାଇପର ଘଟଣା ଟିକେ ଦେଖିବାକୁ ମିଳିଥିଲା।
ଘଡ଼ଘଡ଼ିରେ ଘର ଦ୍ୱାର ସବୁ ହଲିଯିବ, ଲୋକମାନଙ୍କର ମରି ବି ଯିବେ ସେ ସାଉଣ୍ଡରେ।
ହାର୍ଟ ଚୋକ୍ କରିଯିବ।
ହାର୍ଟ ଚୋକ୍ କରିଯିବ। ଆଉ ଘଡ଼ଘଡ଼ି ଲୋକମାନଙ୍କ ଉପରେ ପଡ଼ିକି ବହୁତ ଲୋକଙ୍କୁ ମାରିଦବ। ବହୁତ ସ୍ଥାନରେ ଘଡ଼ଘଡ଼ି ପଡ଼ି ଅଗ୍ନି ସୃଷ୍ଟି ହେଇଯିବ।
ଧନ ଜୀବନ ନଷ୍ଟ କରିବ, ପଶୁ ସମ୍ପଦ ମଧ୍ୟ ନଷ୍ଟ କରିବ।
ଏମିତି ଏ ସମୟ ଆସୁ। ସେ ହଉଛି ଆକାଶ ତତ୍ତ୍ୱ। ପ୍ରଭୁଙ୍କର ପାଞ୍ଚଟା ଅସ୍ତ୍ର ଅଛି। ଏ ପାଞ୍ଚଟା ଅସ୍ତ୍ର ଦ୍ୱାରା ଯୁଗକୁ ସମାପ୍ତି କରନ୍ତି।
ତେବେ ଏଇ ଯୋଉ ଭୂସ୍ଖଳନଟା କୋଉଥିରେ ଯାଉଛି?
ସେଟା ପୃଥିବୀ ତତ୍ତ୍ୱ।
ପୃଥିବୀ ତତ୍ତ୍ୱରେ ଯାଉଛି।
ଭୂମିକମ୍ପ, ଭୂସ୍ଖଳନ, ଇଏ ଜଳ ଦ୍ୱାରା ସବୁ ଘର ଦ୍ୱାରା କୋଠା ବାଡ଼ିକି ନଷ୍ଟ କରି ପକଉଛି। ଯେମିତି ଉତ୍ତରାଖଣ୍ଡରେ ହେଇଥିଲା, ଜଳ ଦ୍ୱାରା ପୃଥିବୀ ଘର ଦ୍ୱାର ନାଶ କରିଦେଇଥିଲା।
କେଦାରନାଥ ଠାରେ ହେଇଥିଲା।
କେଦାରନାଥ।
2013ରେ ହେଇଥିଲା।
ଇଏ ଜଳ ତତ୍ତ୍ୱରେ।
ତେବେ ଏଇଟା ଗୋଟେ ଭଲ କଥା ଆପଣ ଉଠେଇଲେ। 2013ରେ ଯୋଉ ତ୍ରାସଡି ହେଇଥିଲା ଉତ୍ତରାଖଣ୍ଡର କେଦାରନାଥ ଠାରେ, ତେବେ ସେଇଟା କ'ଣ ରିପିଟ୍ ହେଲା 2023ରେ ନା ଆହୁରି ବଡ଼ ବାକି ଅଛି?
ଆହୁରି ବି ବଡ଼ ବାକି ଅଛି ବାପା। ଇଏ ଛୋଟ ଛୋଟ ଟ୍ରେଲର ଚାଲିଛି, ବଡ଼ ବଡ଼ ଟ୍ରେଲର ଆସିବ।
କାହିଁକି ନା ଏଇ ଯୋଉ ଭୂସ୍ଖଳନ ଆମେ ବର୍ତ୍ତମାନ ଦେଖିଲେ, ଏଇ ଯୋଉ ମାଲକାନଗିରି ଜିଲ୍ଲାରେ ଏଇଟା ଆମେ ଦେଖିବାକୁ ମିଳିଲା, ସେଟା ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି ପ୍ରତ୍ୟେକ ବର୍ଷ। ଦେବଭୂମି ଉତ୍ତରାଖଣ୍ଡ କେବେ ବି ବାଦ ପଡୁନି। ଅନେକ କିଛି ଗାଁ ଦିନକୁ ଦିନ ସବୁଦିନ ପାଇଁ ମାଟି ତଳେ ଦବି ଯାଉଛି।
ବାପା, ଏମିତି କେତେ ଗୁଡ଼ାଏ ଗାଁ ଦବିବ, ଯୋଉ ଗୁଡ଼ାକ ହବ, ଆଗରୁ ଯୋଉଟା ହୋଇଥିଲା ତାଠାରୁ ଇଏ ନିଶ୍ଚିନ୍ତ ଅଧିକା ପରିମାଣରେ ହବ। ଇଏ ସବୁ ଅଧିକା, ଇଏ ଜଳତତ୍ତ୍ୱ ଦ୍ୱାରା ନାଶ ହଉଛି। ଭୂମିକମ୍ପଟା ହଉଛି ପୃଥିବୀ ତତ୍ତ୍ୱ।
ପୃଥିବୀ ତତ୍ତ୍ୱ।
ଏଇଟା ଜଳତତ୍ତ୍ୱ ଦ୍ୱାରା ନାଶ ହଉଛି। ଏ ଜଳତତ୍ତ୍ୱ ଦ୍ୱାରା ନାଶ କରୁଛି।
ଆଉ ଯୋଉଟା ଲ୍ୟାଣ୍ଡସ୍ଲାଇଡଟା ସେ ପୃଥିବୀ ତତ୍ତ୍ୱ। ଆଚ୍ଛା, ତେବେ ଓଡ଼ିଶାର ଖାଲି ମାଲକାନଗିରି ଉପରେ ଏଇଟା ହେଲା ନା ବର୍ତ୍ତମାନ ଆମକୁ ଯୋଉ ରହିଛି ଡେଞ୍ଜର ଜୋନରେ ଅନୁଗୁଳ, ତାଲଚେର ଏସବୁ?
ଏଗୁଡ଼ାକ ବି ହବ।
ଏସବୁ ବି ହେଇପାରେ।
ହେଇପାରେ, କିଛି ଅସମ୍ଭବ ନୁହଁ ବାପା, ଏସବୁ ହବ।
ଆମେ ଦେଖିଥିଲେ ଯୋଉଟା ଉତ୍ତରାଖଣ୍ଡର ଯୋଉ ରହିଛି ଯୋଶୀମଠ, ସେଠିକି ଯୋଉ ବଦ୍ରିନାଥ ଯିବାକୁ ଯୋଉ ରାସ୍ତା ରହିଛି, ସେଠି ମଧ୍ୟ ଡେଲି ଆମେ ଦେଖୁଥିଲେ ଭୂସ୍ଖଳନ ହେଉଥିଲା, ସମଗ୍ର ସହର ଦବି ଯାଉଥିଲା। ଖାଲି ସେତିକି ନୁହେଁ, ସେଠୁ ଆରମ୍ଭ ହେଇ ହେଇ ବର୍ତ୍ତମାନ ଚମ୍ବଲ ଡିଷ୍ଟ୍ରିକ୍ଟ ହେଲା କି, ସେଠୁ ଆରମ୍ଭ ହେଇ ସେଟା ଲାଗିଥିଲା ନୈନିତାଲ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ କିଛି ନା କିଛି ଗାଁ ବର୍ତ୍ତମାନ ସେଠି ଦବିବାକୁ ଲାଗିଥିଲା। ତେବେ ଏଇ ଯୋଉ ଜିନିଷ ଗୁଡ଼ାକ ହେଉଛି, ମାନେ ଏସବୁ ଜିନିଷ ଗୁଡ଼ାକ ଆମେ ଆଗରୁ ଶୁଣୁନଥିଲେ, ନୂଆ ନୂଆ କରି ଏସବୁ ଜିନିଷ ସାମ୍ନାକୁ ଆସୁଛି।
ପ୍ରଭୁ ତାର ମାନେ ଖଣ୍ଡ ପ୍ରଳୟ କରିକି ଚାଲିଛି। ଏ ସବୁ ଯେତିକି ହଉଛି ବାପା ଖଣ୍ଡ ପ୍ରଳୟ, ସମ୍ପୂର୍ଣ୍ଣ ବ୍ରହ୍ମ ପ୍ରଳୟ ନୁହଁ। ଯୁଗର ସମାପ୍ତି ବେଳେ ଏଇସବୁ ପ୍ରଳୟ ଗୁଡ଼ାକ ଦେଖାଦିଏ। ବ୍ରହ୍ମ ପ୍ରଳୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କିଛି ରହିବନି, ସବୁ ଜଳାର୍ଣ୍ଣବ ହେଇଯିବ।
ଏଟା ହଉଛି ବ୍ରହ୍ମ ପ୍ରଳୟ।
ସେଟା ବ୍ରହ୍ମାଙ୍କୁ 100 ବର୍ଷ ହେଲେ ସେ ପ୍ରଳୟ ହୁଏ।
ଆଚ୍ଛା, ବ୍ରହ୍ମାଙ୍କୁ ବର୍ତ୍ତମାନ କେତେ ବର୍ଷ ହେଇଛି?
ବର୍ତ୍ତମାନ ବ୍ରହ୍ମାଙ୍କୁ 50 ବର୍ଷ ହେଇଛି।
ଆଚ୍ଛା, ଆହୁରି ବାକି ଅଛି।
50 ବର୍ଷ କେତେ ଦଣ୍ଡ କେତେ ଲିତାରେ ଯାଇ
ଆଚ୍ଛା, ମାନେ ତାଙ୍କ ହିସାବରେ ଏକ ବର୍ଷ ଯେ କେତେ ଦିନ, କଣ କେମିତି?
ବାପା, ସେ ସବୁ ହିସାବ ଅଛି।
ସେ ସବୁ ହିସାବ।
ହଁ।
ଆଚ୍ଛା, ଆମର ଯେମିତି ଏକ ବର୍ଷ 100 365 ଦିନ, ସେଇ ହିସାବ ତାଙ୍କର।
ଆଉ ଇଏ ସେ ଯୋଉ ହିସାବଟା ଏଇ ନାସା ପବନରୁ ଜାଣି।
ଆଚ୍ଛା, ମାନେ ଆମର ଶରୀର ତତ୍ତ୍ୱ ସହିତ
ଶରୀର ତତ୍ତ୍ୱ, ପୁରା ଟୋଟାଲି ଶରୀର ତତ୍ତ୍ୱ। ସେ ଯୋଉ ହିସାବଟା ରହିଛି, ମତେ ଯଦି କହିବ କେବେ, ମୁଁ କହିବି ସେ ବିଷୟ ଉପରେ। ଏଇ ନିଶ୍ୱାସରୁ ମୁଁ ସବୁ ଯୁଗକୁ ବାହାର କରିଦେବି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏକଦମ ବ୍ରହ୍ମାଙ୍କର ଆୟୁଷ ନିର୍ଣ୍ଣୟ କରିଦେବି ନିଶ୍ୱାସରୁ ଆରମ୍ଭ, ଏଇ ନିଶ୍ୱାସରୁ।
ଆଚ୍ଛା, ଆରମ୍ଭ ହଉଛି ନିଶ୍ୱାସରୁ।
ନିଶ୍ୱାସରୁ।
ଭଲ କଥାଟି ଆପଣ କହିଲେ ସେ ବିଷୟରେ ମଧ୍ୟ ମୁଁ ହଁ, ସେଟା ଲମ୍ବା ଟପିକ, ମୁଁ ଥରେ ଫୁର୍ସତରେ ଆସିବି, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା।
ସେ ହଉଛି ବ୍ରହ୍ମ ତତ୍ତ୍ୱ, ବ୍ରହ୍ମ କଥା।
କିନ୍ତୁ ବାବା, ସେଇ ଗୋଟେ କଥା ଯୋଉ ପଡ଼ିଛି ଯେ କି ବର୍ତ୍ତମାନ ଏଇ ଯୋଉ ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ଓଡ଼ିଶାର ମାଲକାନଗିରି ଠାରେ ଦେଖିବାକୁ ମିଳିଲା ଭୂସ୍ଖଳନ, ଉତ୍ତରାଖଣ୍ଡ ଠାରେ ମଧ୍ୟ ଦେଖିବାକୁ ଅଲରେଡ଼ି ମିଳିଛି, ସମଗ୍ର ଜଳପ୍ରଳୟ ଦେଖିବାକୁ ମିଳୁଛି ଉତ୍ତର ଭାରତରେ। ତେବେ ଏସବୁ ଆଗରୁ ବି ହଉଥିଲା, ଏବେ ହଉଛି ନା ଆଗରୁ ହଉନଥିଲା, ଏବେ ହଉଛି?
ବାପା, ସବୁବେଳେ ହଉଥିଲା। ସେତେବେଳେ ଯୋଉଟା ହଉଥିଲା, ଲୋକ ଲୋଚନକୁ ଆସିପାରୁନଥିଲା।
ଆଚ୍ଛା, ଏବେ ହଉଛି ମିଡିଆ ସକ୍ରିୟ ଅଛି ତ।
ମିଡିଆ ସକ୍ରିୟ ଅଛି ଏକ କଥା। ଆଉ ସେତେବେଳେ ଯେତେବେଳେ ହଉଥିଲା, ଏଭଳି ହଉନଥିଲା।
ଛୋଟ ଆକାର ହଉଥିଲା।
ଛୋଟ ଆକାର।
କେବେ କେବେ ହଉଥିଲା?
ଏ କେବେ କେବେ ହଉଥିଲା। ଧର ନଈଟା ବଢିଲା, ବନ୍ଧ ଭାଙ୍ଗିଦେଲା, ବନ୍ୟା ହେଇଗଲା, କେତେ ଗୁଡା ଗାଁ ଗଣ୍ଡା ଭାଙ୍ଗିଗଲା, ଜଳ ଚାଲିଗଲା। ଇଏ ସାଧାରଣ। ଶହ ଶହ ହଜାର ହଜାର ଗାଁ ଯେତେବେଳେ ଭାଙ୍ଗୁଛି, ତେବେ ସିଏ ହେଲା ଗୋଟେ ପ୍ରଳୟର ଲକ୍ଷଣ। ଇଏ ଖଣ୍ଡ ପ୍ରଳୟ ବାପା। ଏଗୁଡାକ ଯୋଉ ଘଟୁଛି, ଏ ସବୁ ଖଣ୍ଡ ପ୍ରଳୟ। କିନ୍ତୁ ଇଏ ଗୁଡାକ ସବୁ ଚେତାବନୀ ଦେଇକି ଯାଉଛି। ଧର୍ମ ଏମାନଙ୍କୁ ସବୁ ଚେତାବନୀ ଦଉଛି, ତମେ ଠିକ ପଥକୁ ଫେରି ଆସ। ଏମାନେ ଯେତେବେଳେ ନ ମାନିବେ, ଅତି ଅନ୍ୟାୟ କରି ଚାଲିଥିବେ, ଏକଦମ ଆସିବ ଭୟଙ୍କର ପ୍ରଳୟ। ସେ ପ୍ରଳୟରୁ କିଛି ବାଦ ଯିବନି। ଏକମାତ୍ର ଭକ୍ତମାନଙ୍କୁ ରକ୍ଷା କରିବ, ଅନ୍ୟମାନଙ୍କୁ ନେଇ ଚାଲିଯିବ। ଯୋଉ କୃଷ୍ଣ କହିଥିଲେ, ଯୋଉ ଦେବୀମାନଙ୍କୁ କହିଛନ୍ତି, ଏ ତତେ ମୁଁ ଏତେ ଭକ୍ତ ଦେଲି, କଳି ଶେଷ ବେଳକୁ ଗଣି ଗଣିକା ଦେବି, ଗୋଟାଏ ତା ଦେହରୁ ନଅଟ ହବନି।
ଆଚ୍ଛା, ତେବେ ମାଙ୍କୁ ଯୋଉ ଭକ୍ତମାନଙ୍କୁ ଜିମା ଦିଆଯାଇଛି, ତେବେ ସେଇ ଭକ୍ତମାନଙ୍କର ହିସାବ ବି ମା ଦେବେ।
ସେ ମା ଦେବେ। ଶାରଳା କେତେ ଭକ୍ତ ନେଇଛନ୍ତି, କଟକ ଚଣ୍ଡୀ କେତେ ଭକ୍ତ ନେଇଛନ୍ତି।
ଆଚ୍ଛା, ଗୋଟିଏ ଭକ୍ତ ଯେମିତି ଏପଟ ସେପଟ ନ ହୁଏ।
ଏପଟ ସେପଟ ହବନି। ଗୋଟିଏ ଭକ୍ତ ଏପଟ ସେପଟ ହେଲେ ତାକୁ କୈଫତ ଦବାକୁ ପଡିବ।
ଆଚ୍ଛା, ଆର କିଛି ହିସାବ କିତାବ ଅଛି? ମାନେ ମାଙ୍କୁ, କୋଉ ମାଙ୍କୁ କେତେ ସବୁ ଭକ୍ତ ଦିଆଯାଇଛି?
ବାପା, ସେଇଟା ଅଛି ଯଦିଶ୍ଚ ଖୋଜିବାକୁ ପଡିବ ବାପା।
ଆପଣଙ୍କ ପାଖରେ ଅଛି ତାର କିଛି ଦସ୍ତାବେଜ?
ହଁ, ଥବ।
ଆଚ୍ଛା, ଟିକେ ଦେଖିବେ ତ।
ଖୋଜି ପାଇବି କି ନ ପାଇବି କହିପାରୁନି, କଣ ଥିଲା।
ଠିକ ଅଛି, ଠିକ ଅଛି, ମୋତେ ଆପଣ ଜଣେଇବେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରତିଥର ଭଳି ଏଥର ମଧ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଆମେ ଆପଣଙ୍କୁ ମନରେ ଭୟ ସଞ୍ଚାର କରିବା ପାଇଁ କହୁନୁ, ଭୟଭୀତ କରିବା ପାଇଁ କହୁନୁ, ବରଂ ମାଳିକା ସଦାସର୍ବଦା ସମାଜକୁ ସଚେତନ ବାର୍ତ୍ତା ଦିଏ। ସେସବୁ ଆପଣ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ପ୍ରୟାସ କରୁଛି ଆମ ଚ୍ୟାନେଲ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।